ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡାହାଡ ପଞ୍ଚାୟତର ନମିଚିରା 4 ନମ୍ବର ୱାର୍ଡର ଗାଁ ମଣ୍ଡପ ନିକଟରେ ହତ୍ୟାକାଣ୍ଡ ଘଟିଛି। ମେମ୍ବରଙ୍କ ସ୍ୱାମୀକୁ ଗାଁ ମଝିରେ ହତ୍ୟା। ଢେଙ୍କାନାଳ ସଦର ଥାନା କଙ୍କଡାହାଡ ପଞ୍ଚାୟତ ନମିଚିରା 4 ନମ୍ବର ୱାର୍ଡ ଗାଁ ମଣ୍ଡପ ନିକଟରେ ହତ୍ୟା। ମୃତକ ହେଲେ ବିଜୟ କୁମାର ବେହେରା। କିଛି ଦୁର୍ବୃତ୍ତ କାତିରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।